ସିସୋର କମ୍ପାନୀ ବିରୁଦ୍ଧରେ ଇଡିର କାର୍ଯ୍ୟାନୁଷ୍ଠାନ ଆରମ୍ଭ। କମ୍ପାନୀ ନିର୍ଦ୍ଦେଶକ ପ୍ରଶାନ୍ତ ଦାସ ଏବଂ ପ୍ରଭାତ ଦାସଙ୍କ ନାଁରେ ଅଭିଯୋଗପତ୍ର ଦାଖଲ ହୋଇଛି। ସେହିପରି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନାଁରେ ଅଭିଯୋଗପତ୍ର ଦାଖଲ ହୋଇଛି। ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଦାଖଲ ହୋଇଛି ଅଭିଯୋଗପତ୍ର। ଅଗଷ୍ଟ 14ରେ ଇଡି ଅତିରିକ୍ତ ପ୍ରସିକ୍ୟୁସନ କମ୍ପ୍ଲେନ୍ ଦାଖଲ କରିଥିଲା। ଅଭିଯୋଗପତ୍ରକୁ ଗ୍ରହଣ କରିଛନ୍ତି PMLA court. Principal correspondent P Hemant Kumar ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ହେମନ୍ତ, ଏ ଅଭିଯୋଗପତ୍ରକୁ ବର୍ତ୍ତମାନ ପିଏମ୍ଏଲ୍ କୋର୍ଟ ଗ୍ରହଣ କରିଛନ୍ତି। ଇଏ କମ୍ପାନୀ ବିରୁଦ୍ଧରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଇପାରେ ଇଡିର। କ'ଣ ପ୍ରକୃତରେ ସେ ଅଭିଯୋଗପତ୍ରରେ ଲେଖାଯାଇଛି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ମଲ୍ଟିପର୍ପଜ୍ ଯେଉଁ ସିସୋର କମ୍ପାନୀ ରହିଛି, ବହୁ କୋଟି ଟଙ୍କାର ଯେଉଁ ସେଥିରେ ସ୍କାମ୍ ଅଛି, ସେହି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱିତୀୟ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ପିଏମ୍ଏଲ୍ଏ କୋର୍ଟରେ ଦାଖଲ କରିଛନ୍ତି। ଏହି ଚାର୍ଜସିଟ୍ରେ ଯିଏ ଦୁଇ ଡାଇରେକ୍ଟର ଅଛନ୍ତି, ପ୍ରଶାନ୍ତ ଦାସ, ପ୍ରଭାତ ଦାସ ଆଉ ସିସୋରର ଦୁଇଟି ଯେଉଁ କମ୍ପାନୀ ରହିଛି, ସିସୋର ମଲ୍ଟିପର୍ପଜ୍ କମ୍ପାନୀ ରହିଛି ଆଉ ଆଉ ଗୋଟେ ରହିଛି ସିସୋର ସିକ୍ୟୁରିଟିଜ୍ ଲିମିଟେଡ୍। ଏହା ସହ ପ୍ରଭାତ ବିଶ୍ୱାଳ, ପୂର୍ବତନ ବିଧାୟକ, ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ତାଙ୍କରି ନାମରେ ଏଇ ଚାର୍ଜସିଟ୍ ଦାଖଲ କରାଯାଇଛି। ଯେଉଁଭଳି ଭାବରେ ଏହାକୁ ପିଏମ୍ଏଲ୍ଏ କୋର୍ଟ ମଧ୍ୟ ବିଚାରକୁ ଗ୍ରହଣ ନେଇଛନ୍ତି, ବିଚାରକୁ ନେଇଛନ୍ତି। ସେଭଳି ଭାବରେ ଏଥିରେ ଯେଉଁଭଳି ଭାବରେ ପୂର୍ବରୁ ବିଭିନ୍ନ ଲୋକଙ୍କ ଠାରୁ ଠକେଇ କରି କୋଟି ଟଙ୍କାର ସମ୍ପତ୍ତି ଅର୍ଜନ କରାଯାଇଥିଲା, ସେ ସମ୍ପର୍କରେ ମଧ୍ୟ ଲେଖାଯାଇଛି। ଆଉ ଏଥିରେ ମଧ୍ୟ ଯେଉଁଭଳି ଭାବରେ 2016ରେ ଏହାର ପ୍ରାଥମିକ ଯେଉଁଭଳି ଭାବରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା, ପରବର୍ତ୍ତୀ ସମୟରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରାଯାଇଥିଲା 2017ରେ, ଆଉ ବର୍ତ୍ତମାନ ତଦନ୍ତ ମଧ୍ୟ ଜାରି ରହିଛି। ତେଣୁ ଯେଉଁଭଳି ଭାବରେ ଇଓଡବ୍ଲ୍ୟୁ ପ୍ରଥମେ ମାମଲାଟିକୁ ନେଇଥିଲା, ପରବର୍ତ୍ତୀ ସମୟରେ ଇଡି ଏହି ମାମଲାକୁ ନେଇକରି ମଧ୍ୟ ଇନିସିଏଟ୍ କରିଥିଲା। ପରବର୍ତ୍ତୀରେ ସେ ଏହି ମାମଲାଟିକୁ ଇଡି ନେଇକି ତାକୁ ମଧ୍ୟ ତଦନ୍ତ କରିଥିଲା। ଆଉ ଇଡି ଏହି ମାମଲାରେ ଦ୍ୱିତୀୟ ତାର ପ୍ରିଲିମିନାରୀ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛି ପିଏମ୍ଏଲ୍ଏ କୋର୍ଟରେ। ପ୍ରିୟରଞ୍ଜନ।
ଓକେ, ଏହା ପରେ କ'ଣ ଆକ୍ଟିଭିଟିଜ୍ ଦେଖିବାକୁ ମିଳିପାରେ? ଇଏ ଯେଉଁ ପ୍ରାସଙ୍ଗିକତା ସିସୋର ଠକେଇ, ତାକୁ ନେଇକି ଆମେ ଦେଖୁଛୁ କିଭଳି ଭାବେ ପ୍ରାସଙ୍ଗିକତା ବଢ଼ୁଛି ଏବଂ ୟା ପରେ କମ୍ପାନୀ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ କେସ୍ଟିକୁ ତଦନ୍ତ ଜାରି ରହିଛି, କେସ୍ର ଓପନ୍ ରହିଛି, ୟାର ପୁଣି ଫାଇନାଲ୍ ଚାର୍ଜସିଟ୍ ଦାଖଲ ହେବ। ତାପରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହୋଇଛି। ସେଭଳି ଭାବରେ ଯେଉଁ ଦୁଇ ଡାଇରେକ୍ଟର ଅଛନ୍ତି, ତାଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ବାକି ରହିଛି, ତାଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହେବ। ପରବର୍ତ୍ତୀ ସମୟରେ ଫାଇନାଲ୍ ଚାର୍ଜସିଟ୍ ପରେ ଏ ମାମଲାର ଶୁଣାଣି ମଧ୍ୟ ଆରମ୍ଭ ହେବ। ତେଣୁ ନିଶ୍ଚିତ ଭାବରେ ଏହାର ପ୍ରକ୍ରିୟା ଆଗକୁ ରହିଛି, ଯେଉଁଭଳି ଭାବରେ ଆଇନଗତ ପ୍ରକ୍ରିୟା ରହିଛି, ଆଗକୁ ରହିଛି। ଆଉ ଏଥିରେ ଯେଉଁଭଳି ଭାବରେ ବହୁ ଲୋକଙ୍କ ଠାରୁ ବିଭିନ୍ନ ପ୍ରକ୍ରିୟାରେ ଠକେଇ କରାଯାଇଛି, 500 କୋଟି ଟଙ୍କାର ଠକେଇ ବୋଲି କୁହାଯାଉଛି। ତେଣୁ ସେଥିରେ ଯେଉଁ ରହିଛନ୍ତି, ଯେଉଁ ଗ୍ରାହକ ରହିଛନ୍ତି ବା ଯେଉଁମାନେ ଇନଭେଷ୍ଟର ରହିଛନ୍ତି, ସେମାନଙ୍କ ଟଙ୍କା ଫେରିବା ପାଇଁ ମଧ୍ୟ ଗୋଟେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ।
ବିଲକୁଲ, ଦେଖିବାର କଥା ୟା ପରେ ଇଡି କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନେଉଛି। ପିଏମ୍ଏଲ୍ କୋର୍ଟ ଇଡିର ଯେଉଁ ପୂର୍ବ ରହିଥିଲା ପ୍ରସିକ୍ୟୁସନ କମ୍ପ୍ଲେନ୍ ଦାଖଲ କରିଥିଲା ଇଡି, ତାକୁ ଗ୍ରହଣ କରିଛନ୍ତି। ଆଗକୁ କିଭଳି ଆଇନଗତ ଦିଗ ଗୁଡ଼ିକ ରହୁଛି ତାହା ଦେଖିବାର କଥା। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।